ହେ ବୀର ହନୁମାନ,
ହେ ମହାରାଜ,
ଯାଇଥିଲ ତୁମେ ଦୁଇଟି ମାନବଙ୍କର ସନ୍ଧାନ ଆଣିବା ପାଇଁ। କିଏ ସେହି ଦୁଇଟି ମାନବ, ପ୍ରକାଶ କର ମୋର ସମ୍ମୁଖ ଭାଗରେ।
ମହାରାଜ, ସେ ଅଟନ୍ତି ଅଯୋଧ୍ୟା ରାଜା ଦଶରଥ ପୁତ୍ର ଶ୍ରୀ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ।
କଣ କହିଲ?
ଆପଣଙ୍କ ସହିତ ସାକ୍ଷାତ କରିବା ପାଇଁ ଆସିଛନ୍ତି ମହାରାଜ। ଯଦି ଆଜ୍ଞା ହେବ ଆପଣଙ୍କର, ତାହେଲେ ଉପସ୍ଥିତି କରାଇବି ମୁହିଁ ଏହି ରାଜଦରବାରେ ମହାରାଜ।
ଅଯୋଧ୍ୟା ରାଜ୍ୟର ଦଶରଥଙ୍କର ପୁତ୍ର ରାମ ଆଉ ଲକ୍ଷ୍ମଣ।
ମହାରାଜ,
ଆଉ ବିଳମ୍ବ କାହିଁକି ବୀର ହନୁମାନ? ସସମ୍ମାନେ ଘେନି ଆସ ଏହି ଋଷ୍ୟମୁଖ ପର୍ବତ ଉପରେ।
ଯଥାଜ୍ଞା ମହାରାଜ।
ମହାରାଜା ସୁଗ୍ରୀବଙ୍କର ଜୟ ହେଉ। ମୁଁ ଦଶରଥ ନନ୍ଦନ ରାମ ପ୍ରଣିପାତ କରୁଅଛି ମହାରାଜା ସୁଗ୍ରୀବ ଚରଣ।
ହେ ରଘୁବୀର ରାମ, ମୁଁ ବି କୋଟି କୋଟି ଦଣ୍ଡବତ କରୁଅଛି ତମ ଚରଣ କମଳେ। ହେ ରଘୁବୀର ରାମଚନ୍ଦ୍ର, ଏ ଘୋର ଅରଣ୍ୟ ମଧ୍ୟରେ ଆସିବାର ଅଭିପ୍ରାୟ କଣ ପ୍ରଭୁ? କାହିଁକି ଭ୍ରମଣ କରୁଅଛ ଏହି ଘୋର ଅରଣ୍ୟ ମଧ୍ୟରେ?
ହେ ସୁଗ୍ରୀବ ରାଜନ, କି କହିବି ଦୁଃଖ ମୋର ତୁମ୍ଭରି ଆଗରେ। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସର୍ବ ଅଘଟଣ ଘଟିଗଲା ଅଯୋଧ୍ୟା ରାଜ୍ୟରେ। ପିତାଙ୍କର ସତ୍ୟ ରକ୍ଷା ନିମନ୍ତେ ତ୍ୟାଗ କଲି ମୁହିଁ ଅଯୋଧ୍ୟା ରାଜ୍ୟ। 14 ବର୍ଷ ପାଇଁ ଘୋର ଅରଣ୍ୟକୁ ପ୍ରବେଶିଲି ମୁହିଁ, ସଙ୍ଗେ ଘେନି ଭାର୍ଯ୍ୟା ଅନୁଜ ଲକ୍ଷ୍ମଣ। ଏହିପରି ବିତିଗଲା କିଛି କାଳ। ଆସି ପ୍ରବେଶନ୍ତେ ମୁହିଁ ପଞ୍ଚବଟୀ ବନେ କୁଟୀର ନିର୍ମାଣ କରି ଆନନ୍ଦରେ କାଟୁଥିଲୁ ଦିନ। ହେଲେ ହଠାତ୍ ଦିନେ ସୁବର୍ଣ୍ଣର ମୃଗ ନେତ୍ର ଗୋଚର ହେଲା ଜାନକୀଙ୍କ। ମୃଗକୁ ଆଣିବା ପାଇଁ ଆକୁଳିତ ହୋଇ ପ୍ରାର୍ଥନା କଲେ ଜନକ ନନ୍ଦିନୀ ସୀତା ମୋହର। ତାଙ୍କ ବାକ୍ୟ ରକ୍ଷା ନିମନ୍ତେ ମୃଗ ଆଣିବାକୁ ମୁହିଁ ଧାବମାନ କଲି ଘୋର ଅରଣ୍ୟ ମଧ୍ୟ। ଯେତେବେଳେ ଶରବିଦ୍ଧ କଲି ମୃଗ ଶରୀର ଉପରେ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ଚିତ୍କାର କଲା ସେହି ମାୟା ମୃଗ। ସେ ଶବ୍ଦକୁ ଶ୍ରବଣ କରି ଅନୁଜ ଲକ୍ଷ୍ମଣ ପ୍ରବେଶ କଲେ ଆସି ଘୋର ଅରଣ୍ୟ ମଧ୍ୟ। ଏହି ସୁଯୋଗକୁ ନେଇ କେଉଁ ରାକ୍ଷସ କିମ୍ବା କେଉଁ ପିଶାଚର ପଞ୍ଚବଟୀ କାନନରୁ ଘେନିଗଲା ଜନକ ନନ୍ଦିନୀ। ହେଲେ ଜାଣ ହେ ସୁଗ୍ରୀବର, ଖୋଜି ଖୋଜି ନ ପାଇଲୁ ସନ୍ଧାନ ଜନକ ନନ୍ଦିନୀ। ହେଲେ ପ୍ରବେଶିଲୁ ଆସି ଆମ୍ଭେ ମାତଙ୍ଗ ମୁନି ଆଶ୍ରମ। ମହାମୁନି ଆଶ୍ରମରେ ମାତା ତପସ୍ୱିନୀ ଶବରୀଙ୍କୁ ଦର୍ଶନ କରି ତାଙ୍କ ବାକ୍ୟ ଅନୁସାରେ ପ୍ରବେଶିଲୁ ଋଷ୍ୟମୁଖ ପର୍ବତକୁ। ହେ ସୁଗ୍ରୀବର, ଜାଣିଛ କି କହିପାରିବ ସୀତାଙ୍କ ଖବର?
ନିଶ୍ଚୟ ପ୍ରଭୁ, ଆଜକୁ ଦୀର୍ଘ ଦିନ ହେଲା ଋଷ୍ୟମୁଖ ପର୍ବତରେ ଲୁଚି ରହିଅଛି ଏହି ସୁଗ୍ରୀବ ରାଜନ।
ହେଲେ ହେ ସୁଗ୍ରୀବର, କିଷ୍କିନ୍ଧାକୁ ପରିତ୍ୟାଗ କରି ଏ ଘୋର ଅରଣ୍ୟରେ କରିଛ ନିବାସ।
ପ୍ରଭୁ,
କହିକି ପାରିବ ତମ ଦୁଃଖର କାରଣ?
କି କହିପାରିବି ପ୍ରଭୁ ଦୁଃଖର କାରଣ? ବାରମ୍ବାର ବାଲିର ଅତ୍ୟାଚାରରେ ରହିପାରିଲା ନାହିଁ କିଷ୍କିନ୍ଧା ରାଜ୍ୟରେ ଏହି ସୁଗ୍ରୀବ ରାଜନ। ଭୟ ପଳାୟନ କରିଅଛି ଋଷ୍ୟମୁଖ ପର୍ବତରେ। ହେ ପ୍ରଭୁ, କି କହିପାରିବି ପ୍ରଭୁ ଦୁଃଖର କାରଣ? ଦିନେ ଦୁନ୍ଦୁଭି ରାକ୍ଷସ ସହିତ ହେଲା ଘୋର ରଣ। ଆଉ ତାପରେ ପ୍ରଭୁ ଭୟ ପଳାୟନ କଲା ଦୁନ୍ଦୁଭି ରାକ୍ଷସ ଘୋର ଅରଣ୍ୟ ମଧ୍ୟରେ।
ପଶିଗଲା ଏକ ପଥର ଗୁମ୍ଫାର ମଧ୍ୟରେ। ଆଉ ତାପରେ ପ୍ରଭୁ, ତାର ପଛେ ଧାବମାନ କଲା ସେହି ବାଲିବୀର। ଗଲା ବେଳେ କହିଗଲା ମତେ ସେହି ବାଲିବୀର, ମୋର ନ ଆସିବା ପର୍ଯ୍ୟନ୍ତ ଜଗି ରହିଥିବୁ ଏହି ପଥର ଗୁମ୍ଫାର ମଧ୍ୟରେ। ହେଲେ ପ୍ରଭୁ, ଏମନ୍ତ କାଳ ଗଲା ବହି, ତଥାପି ବାଲିବୀର ପ୍ରତ୍ୟାବର୍ତ୍ତନ କରିଲା ନାହିଁ ପଥର ଗୁମ୍ଫାରୁ। ତାପରେ ପ୍ରଭୁ, ସନ୍ଦେହ ଜାତ ହୋଇଲା ମୋହର, ରୁଧିର ଜର୍ଜରିତ ହୋଇ ଉଦ୍ଧାର ହେଲା ଗୁମ୍ଫାର ମଧ୍ୟରୁ। ହେ ପ୍ରଭୁ, ଏମନ୍ତ କାଳ ଗଲା ବହି, ତଥାପି ପ୍ରତ୍ୟାବର୍ତ୍ତନ କଲା ନାହିଁ ସେହି ବାଲିବୀର। ମନରେ ସନ୍ଦେହ ଜାତ ହେଲା ମୋର, ନିଶ୍ଚୟ ନିହତ ହୋଇଛି ବାଲିବୀର ଦୁନ୍ଦୁଭି ରାକ୍ଷସ ହସ୍ତରେ। ଆଉ ତାପରେ ପ୍ରଭୁ, ଉଫାଡ଼ି ଆଣିଲି ଏତ କହି ପଥର ଖାପି ଦେଲି ଗୁମ୍ଫାର ମଧ୍ୟରେ। ତାପରେ ପ୍ରଭୁ, ପ୍ରତ୍ୟାବର୍ତ୍ତନ କଲି ମୁହିଁ କିଷ୍କିନ୍ଧା ରାଜ୍ୟରେ। ପ୍ରଜାମାନଙ୍କର ଅନୁସାରେ କିଷ୍କିନ୍ଧା ରାଜ୍ୟର ରାଜା ହେଲି ମୁହିଁ। ହେଲେ ପ୍ରଭୁ, କିଛି ଦିନ ପ୍ରତ୍ୟାବର୍ତ୍ତନ କଲା ସେହି ବାଲିବୀର କିଷ୍କିନ୍ଧା ରାଜ୍ୟକୁ।
ତାପରେ
ଏକ ମୁଷ୍ଟିଘାତ ପ୍ରହାର କଲା ମୋହରି ଶରୀରେ। ତାହାର ମୁଷ୍ଟିଘାତ ସହ୍ୟ ନ କରିପାରି ଭୟ ପଳାୟନ କରି ମୁହିଁ ଋଷ୍ୟମୁଖ ପର୍ବତ ଉପରେ। ଆଉ ତାପରେ ପ୍ରଭୁ, ମୋର ଭାର୍ଯ୍ୟାକୁ ଅତ୍ୟାଚାର କରୁଅଛି ସେହି ବାଲିବୀର। ସହ୍ୟ କି କରିପାରିବ ଏହି ସୁଗ୍ରୀବ ରାଜନ ପ୍ରଭୁ? କି କହିପାରିବି ପ୍ରଭୁ ଆପଣଙ୍କର ସମ୍ମୁଖ ଭାଗରେ ମୋହରି ଦୁଃଖର।
ମହାରାଜ।
ବୀର ହନୁମାନ।
ପ୍ରଭୁ,
କୁହ ବୀର ହନୁମନ୍ତ।
ଦୁହିଁଙ୍କର ଦୁଃଖ ଏକ ସମାନ ପ୍ରଭୁ। ତେଣୁ ମୋ ଉପାୟରେ ଦୁହେଁ ଯଦି ମିତ୍ରତା ସ୍ଥାପନ କରିଦିଅନ୍ତେ, ତାହେଲେ ଭଲ ହୁଅନ୍ତା ପ୍ରଭୁ।
ଏସବୁ ତୁମେ କଣ କହିଯାଉଅଛ ବୀର ହନୁମାନ?
ହଁ ମହାରାଜ।
ସାମାନ୍ୟ ମର୍କଟ ସହିତ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କରିବେ ମିତ୍ରତା ସ୍ଥାପନ? ଅସମ୍ଭବ, ଅସମ୍ଭବ ବାକ୍ୟ କହୁଅଛ ତୁମେ ବୀର ହନୁମାନ।
ନା ନା ସୁଗ୍ରୀବ, ଏ କି ବାକ୍ୟ କର ଉଚ୍ଚାରଣ? ମିତ୍ରତା ସ୍ଥାପନ ଏକ ମହାପୁଣ୍ୟ କାର୍ଯ୍ୟ, ଏଥିରେ ଛୋଟ ବଡ଼ର ନାହିଁ ସମଭାବ। ମିତ୍ରତା ହେଉଛନ୍ତି ସମଭାବ। ଏଣୁ ହେ ସୁଗ୍ରୀବର, ଆଜିଠାରୁ ମିତ୍ରତା ରୂପରେ କରୁଛି ଗ୍ରହଣ।
ଏସବୁ ତୁମେ କଣ କହି ଯାଉଅଛ ପ୍ରଭୁ? କିଛି ବୁଝିପାରୁନାହିଁ ଏହି ମର୍କଟ ରାଜନ। ଆଜି ଏହି ମର୍କଟ ଆପଣଙ୍କର ସହିତ ମିତ୍ରତା ସ୍ଥାପନ କରିବ ପ୍ରଭୁ। ଆପଣଙ୍କର ଭଳି ବ୍ୟକ୍ତିକୁ ମୈତ୍ର ରୂପେ ପାଇ ଧନ୍ୟ ହୋଇଛି ଏହି ସୁଗ୍ରୀବ ରାଜନ।
ହେ ପବନ ନନ୍ଦନ।
ପ୍ରଭୁ।
ଯାଅ, ଘେନି ଆସ ସମୁଦ୍ରର ନୀର, ଅଗ୍ନି ସ୍ଥାପନ କର। ଆଜି ଅଗ୍ନିକୁ ସାକ୍ଷୀ ରଖି ସୁଗ୍ରୀବ ସହିତ କରିବି ମିତ୍ରତା ସ୍ଥାପନ। ଆଉ ବିଳମ୍ବ କର ନାହିଁ ହନୁମନ୍ତ, ଘେନି ଆସ ସମୁଦ୍ରର ନୀର।
ନିଶ୍ଚୟ ପ୍ରଭୁ। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ଗରୁଡ଼ଧ୍ୱଜ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳାୟ ହରି। ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ସର୍ବ ସାଧବ ନିତ୍ୟ, ସର୍ବକାର୍ଯ୍ୟ ସମାଧବ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ତୁମ୍ଭେ
ପ୍ରଭୁ।
ଆଜି ଦଶରଥ ନନ୍ଦନ ରାମ କରୁଛି ପ୍ରତିଜ୍ଞା, ଯେ ପର୍ଯ୍ୟନ୍ତ ଅନ୍ୟାୟ ଅତ୍ୟାଚାରୀ ବାଳିକୁ ନ କରିଛି ନିହତ, ତବ ପତ୍ନୀଙ୍କୁ ତବ ହସ୍ତେ ନ କରିଛି ପ୍ରାପ୍ତ, କିଷ୍କିନ୍ଧା ରାଜ୍ୟକୁ ନ ଦେଇଛି ତୁମ୍ଭରି ହସ୍ତରେ, ତାହେଲେ ରାମ ନାମରେ ଲାଗିବ କଳଙ୍କ। ଆଜି ରଘୁନାଥ ରାମ କରଇ ଶପଥ, ନିଶ୍ଚୟ ପ୍ରାପ୍ତ କରାଇବି କିଷ୍କିନ୍ଧା ରାଜ୍ୟ ତୁମ୍ଭରି ହସ୍ତ।
ଶ୍ରୀରାମ।
ଶ୍ରୀରାମ।
ହେ ପ୍ରଭୁ, ସତ୍ୟ ସତ୍ୟ କିବାର ସତ୍ୟ କରୁଅଛି ଏହି ସୁଗ୍ରୀବ ରାବଣ। ଯେଉଁଠାରେ ଥିଲେ ସୀତା ତତ୍ତ ତତ୍ତ କରି ଭୋଗି ଆଣିଦେବି ଆପଣଙ୍କର ନିକଟରେ। ଆଉ ତାପରେ ପ୍ରଭୁ କାଳକଣ୍ଟକ ରହିବ ଏ ମାହି ମଣ୍ଡଳେ। ଜୟ ଶ୍ରୀରାମ।